ମଣିଷ ପ୍ରାକୃତିକ ବିପର୍ଯ୍ୟୟର ପୂର୍ବାନୁମାନ କରିବା ପାଇଁ ଜ୍ଞାନକୌଶଳର ବ୍ୟବହାର କରୁଛି। ତଥାପି ଏବେ ବି ଅନେକ ସମୟରେ ଏଥିରେ ପୂର୍ଣ୍ଣ ସଫଳତା ମିଳିପାରିନାହିଁ। କିନ୍ତୁ ପ୍ରକୃତି କୋଳରେ ବଢୁଥିବା ଜୀବଜନ୍ତୁ ଏଥିରେ ଗୋଟିଏ ପାଦ ଆଗରେ ଥିବା ପରି ମନେ ହୁଏ, କାରଣ ଅନେକ କ୍ଷେତ୍ରରେ ପ୍ରାକୃତିକ ପ୍ରଳୟ ପୂର୍ବରୁ କିଛି ଅଜବ ବ୍ୟବହାର କରିଥାନ୍ତି ସେମାନେ। ଦେଖନ୍ତୁ ଏହି ରିପୋର୍ଟ। ପ୍ରକୃତି କୋଳରେ ବଞ୍ଚୁଥିବା ଜୀବଙ୍କ ପାଖରେ ରହିଛି ଅଦ୍ଭୁତ ସାମର୍ଥ୍ୟ। ସେମାନେ ପ୍ରାକୃତିକ ପ୍ରଳୟର ପୂର୍ବାନୁମାନ କରିବାରେ ହୋଇପାରନ୍ତି ସକ୍ଷମ, କାରଣ ଏଭଳି ଅନେକ ନମୁନା ପୂର୍ବରୁ ମିଳିସାରିଛି। ଡିସେମ୍ବର 26, 2004, ଭାରତ ମହାସାଗରରେ ହୋଇଥିବା ଭୂକମ୍ପ ଯୋଗୁଁ ସୃଷ୍ଟି ହୋଇଥିଲା ସୁନାମି। ଏହାର ପ୍ରଭାବରେ ଏସିଆ ଓ ପୂର୍ବ ଆଫ୍ରିକାର ହଜାର ହଜାର ଲୋକଙ୍କର ଜୀବନ ଚାଲିଗଲା। କିନ୍ତୁ ଏହି ପ୍ରଳୟ ଭିତରେ ଶ୍ରୀଲଙ୍କାର ୟାଲା ନ୍ୟାସନାଲ ପାର୍କରେ ବଡ଼ ଧରଣର ଜନ୍ତୁଙ୍କର ମୃତ୍ୟୁ ଘଟିନଥିଲା। କୁହାଯାଏ, ମଣିଷ ଜାଣିବାର ଢେର ଆଗରୁ ସେମାନେ ସତର୍କ ହୋଇଯାଇଥିଲେ।
ଅନ୍ୟପଟେ ଖାଦକର ଉପସ୍ଥିତିକୁ ବାରିପାରନ୍ତି ଜୀବ। ସେହି ଅନୁସାରେ ନିଜର ଆକାର ଓ ନିଜର ରଙ୍ଗ ବଦଳାଇଥାନ୍ତି। କେବଳ ଉଦ୍ଦେଶ୍ୟ ହେଉଛି ସେମାନଙ୍କ ସୁରକ୍ଷା। ତେଣୁ ପ୍ରାକୃତିକ ବିପର୍ଯ୍ୟୟକୁ ଅନେକ ଜୀବ ପୂର୍ବରୁ ଠଉରାଇ ପାରନ୍ତି।
ସେମାନେ ଯେଉଁ ଟ୍ରେମର୍ସ ହୁଏ, ଯେଉଁ ଫର୍ ଏକ୍ଜାମ୍ପଲ୍ ଆର୍ଥକ୍ୱେକ୍ ଯେତେବେଳେ ହେଉଛି, ଭୂମିକମ୍ପ ହେଉଛି, ସେତେବେଳେ ଯେଉଁ ଗ୍ରାଉଣ୍ଡ ଭାଇବ୍ରେସନ୍ ହୁଏ, ଯେଉଁଟା ଆମେ ପରସିଭ୍ କରିପାରୁନୁ, ସେଇଟା ପଶୁପକ୍ଷୀମାନେ ତାକୁ ଫିଲ୍ କରିପାରନ୍ତି, ଯେଉଁଟା ପାଇଁକି ସେମାନେ ତାଙ୍କ ଜାଗା ଛାଡ଼ିକି ପଳେଇ ଆସନ୍ତି।
ବେଙ୍ଗ। ଭୂମିକମ୍ପ ପୂର୍ବରୁ ଅଲଗା ପ୍ରକାର ବ୍ୟବହାର କରିଥାଏ ବେଙ୍ଗ। ନିଜ ସ୍ଥାନରୁ ଦୂର ସ୍ଥାନକୁ ଚାଲିଯାଏ ଏବଂ ପୁନଃ କମ୍ପନ ନ ସରିବା ଯାଏଁ ଫେରି ନଥାଏ। ଏଭଳି ଦୃଶ୍ୟ 2009 ଇଟାଲୀରେ ହୋଇଥିବା ଭୂମିକମ୍ପରେ ଦେଖିବାକୁ ମିଳିଥିଲା। ସୁନାମି ପୂର୍ବରୁ ହାତୀଙ୍କ ବ୍ୟବହାରରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ସେମାନେ ଉଚ୍ଚ ସ୍ଥାନକୁ ଚାଲିଯାଇଥାନ୍ତି, ଫଳରେ ସେମାନେ ସୁରକ୍ଷିତ ରହିଥାନ୍ତି। ଏହାର ପ୍ରମାଣ ମିଳିଥିଲା 2004 ମସିହା ସୁନାମି ସମୟରେ। ଶ୍ରୀଲଙ୍କାରେ ୟାଲା ଜାତୀୟ ଉଦ୍ୟାନରେ ସୁନାମିରେ ପ୍ରଭାବିତ ହୋଇଥିଲେ ବି ହାତୀ ପଲର ମୃତ୍ୟୁର କୌଣସି ଖବର ମିଳିନାହିଁ। ଗାଈ। ଭୂକମ୍ପ ଆଗରୁ ଗୁହାଳରେ ବନ୍ଧା ହୋଇଥିବା ଗାଈ ଅସ୍ତବ୍ୟସ୍ତ ହେବା ସହ ରଡ଼ି ଛାଡୁଥିବା ଦେଖିବାକୁ ମିଳେ। ବାଦୁଡ଼ି। ହଠାତ୍ ଦଳ ଦଳ ହୋଇ ଉଡ଼ିବା ଆରମ୍ଭ କରିଥାନ୍ତି ବାଦୁଡ଼ି। ଏଭଳି ଘଟଣା ଭୂମିକମ୍ପ ସମୟରେ ଦେଖିବାକୁ ମିଳିଥାଏ। ହଠାତ୍ ବ୍ୟସ୍ତ ହୋଇପଡ଼େ ଘରେ ଥିବା କୁକୁର। ଘର ଭିତରେ ନ ରହି ଏହା ବାହାରେ ଏଣେତେଣେ ଦୌଡ଼ିବା ଆରମ୍ଭ କରିଥାଏ। ଭୂକମ୍ପ ପୂର୍ବରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ଅନ୍ୟପଟେ ସୁନାମି ପୂର୍ବରୁ କୁକୁର ପାଣି ଭିତରକୁ ଯିବାକୁ ଅମଙ୍ଗ ହେଉଥିବାର ନଜିର ରହିଛି। ମହୁମାଛି। ସମ୍ଭାବ୍ୟ ବର୍ଷା ଆଗରୁ ନିଜ ଘରକୁ ଫେରିଥାନ୍ତି ମହୁମାଛି। ହଠାତ୍ ମହୁଫେଣାରେ ମହୁମାଛିଙ୍କ ଭିଡ଼ ଜମେ। ବର୍ଷା ବୁନ୍ଦା ପଡ଼ିବା ଆଗରୁ ସେମାନଙ୍କର ଘର ବାହୁଡ଼ା ସରିଥାଏ।
ଏମିତି ଚାଇନା ଆର୍ଥକ୍ୱେକ୍ ବେଳକୁ ବି ଦେଖାଯାଇଛି ଯେ ବହୁତ ସାରା ପ୍ରାଣୀ ସବୁ ତାଙ୍କ ଘରୁ ବାହାରିକି ପଳେଇ ଆସୁଛନ୍ତି। ସାପ ବାହାରିକି ତାଙ୍କ ବିଲରୁ ବାହାରିକି ପଳେଇ ଆସନ୍ତି, ସେମାନେ ବାହାରକୁ ପଳେଇ ଆସନ୍ତି। ତାପରେ ଯେତିକି ଯାକ ରେପ୍ଟାଇଲ୍ସ ଅଛି, ଯେଉଁମାନେ କି ଏ ସାପ ଭଳିଆ ଯେଉଁ ଜନ୍ତୁ, ହଁ, ସରୀସୃପ ଯେଉଁ ଜନ୍ତୁ, ସେମାନେ ବି ବାହାରିକି ପଳେଇ ଆସନ୍ତି ବାହାରକୁ।
ଜୀବଜନ୍ତୁ ନିଜ ଚାରିପାଖରେ ହେଉଥିବା ପରିବର୍ତ୍ତନକୁ ଅନୁଭବ କରିପାରନ୍ତି ଏବଂ ସେହି ଅନୁସାରେ ନିଜର ବ୍ୟବହାରରେ ଆଣିଥାନ୍ତି ପରିବର୍ତ୍ତନ। ତେଣୁ ସେମାନଙ୍କର ଜୀବନଶୈଳୀକୁ ଅନୁଧ୍ୟାନ କଲେ ଅନେକ ପାରିପାର୍ଶ୍ୱିକ ପରିବର୍ତ୍ତନର ପ୍ରଭାବ ଜଣାପଡ଼ିଥାଏ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।